Guys, welcome back to new vlog. ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଜି ସାଙ୍ଗମାନେ, ଟାଇମ୍ ହେଇଗଲାଣି ବର୍ତ୍ତମାନ କେତେଟା? 2ଟା ନା 2:30? 2ଟା 2:30 ହେଇଗଲାଣି। ବର୍ତ୍ତମାନ ଆମେ ଆସିଛୁ ପାଣିକୋଇଲି ଛକ ଓଡ଼ିଆଣୀ ହୋଟେଲକୁ। ଫାର୍ଷ୍ଟ ଟାଇମ୍ ଆସିଲି, ଆଉ କେବେ ଆସିନଥିଲି। ଚାଲ ଯିବା, ଟେଷ୍ଟ କରି ଦେଖିବା ଓଡ଼ିଆଣୀ ହୋଟେଲ। ପଛକରେ ଥାର୍ଟା ଥୁଆ ହେଇଛି। ମୁଁ ଭାବିଲି ଏଇଟା ମୋର ନା କ'ଣ ଫିଲ୍ ହେଲା ଟିକେ ଟିକେ। ଦେଖିକି ଆସ, ଚାଲ ଯିବା ଆସିବା। ମୋ ସାଙ୍ଗରେ ପଛ ଥାର୍ ଆଗରେ ଫଟୋ ଉଠାଉଛି, ମହେନ୍ଦ୍ର ଥାର୍। ବାଇକର ମାନେ ବି କିଛି ଆସିଛନ୍ତି। ଚାଲ ଯିବା ଦେଖିବା। ଏଇଟା ହେଉଛି ମୋ ଇଏ ଆଉ ଭିତରକୁ ଯିବା, ବୁଲି ଖାଇ ପିଇକି ଆସିବା। ଫାର୍ଷ୍ଟ ଟାଇମ୍ ଆଇଲେ ଟ୍ରାଏ କରିକି ଯିବା ଦେଖିବା। ଆଉ ଆଇବେ ସାଙ୍ଗ, ବର୍ତ୍ତମାନ ଆଇଲେ। ବାଇକର୍ସ ଗ୍ରୁପ୍ କିଛି ବି ଆସିଛନ୍ତି, ପୁରା ଗୋଗା କରିକି ଯାଉଛନ୍ତି। ଆଉ ଏଇଟା ହେଉଛି ତାଙ୍କ ରିସେପସନ୍ ଅଛି। ହୋଟେଲର ଦୃଶ୍ୟ, ଖାଉଛନ୍ତି ସମସ୍ତେ। କୋଉଟେ ବସିବା, ଏଇପଟେ ନା ଏପଟେ? ଦୁଇ ଜଣ ଫାଙ୍କା ଜାଗାରେ ନା ମ, ହେଟା ନୁହଁ, ଫାଙ୍କା ଜାଗା ଗୋଟେ ଦେଖିକି ବସା। ଏପଟରେ ବି କିଛି ଖାଉଛନ୍ତି। ଏଇଟା ଫାଙ୍କା ହେଇଯାଉ। କେତେ ଖାଉଛନ୍ତି ଏ ଗଲା ସବୁ। ଖାଇବା ଆଇଟମ୍ ଧୋଇଦେବା ଟିକେ ହାତ, ଯିବା। ସିମ୍ପଲ୍ ଥାଳି ଗୋଟେ ଅର୍ଡ଼ର ହେଇଛି। ତାପରେ ଦେଖିବା ଆଡ଼ିସନାଲ୍ କ'ଣ ଦେଖିକି ଯଦି ହେବ ନେବା, ନହେଲେ ନାହିଁ। ଆଉ କିଛି ଅଛି ଦୃଶ୍ୟଟା ଦେଖିଦିଅନ୍ତୁ। ଲୋକ ସବୁ ଖାଉଛନ୍ତି ତା ଭିତର। ଫାର୍ଷ୍ଟ ଟାଇମ୍ ଆସିଲେ ଆଜି ଖାଇବା ଦେଖିବା, ଖାଇକି ଟେଷ୍ଟ କରି କହିବା କ'ଣ କେମିତି ହେଇଛି। ଆଉ ଥାଳିଟା ଆସୁ। ନର୍ମାଲ ଥାଳି ଆଜ୍ଞା, ନର୍ମାଲ ଥାଳି, ଭାତ, ଡାଲି, ତା ସହିତ ଟିକେ ଭଜା, ତା ସହିତ ବଡ଼ି ଚୁରା, କଲରା ଚିପ୍ସ, ଇଏ ସବୁ।
Mix veg.
ହଁ।
ଆଳୁ।
ହଁ, ଆଉ ଯେଉଁ ଛତୁ ଯେଉଁଟା କହିଥିଲେ, ଛତୁ ଆଣିଲେ କେତେ? ହଁ।
କେତେ ଟଙ୍କା?
ହଁ, କେତେ କ'ଣ 50 ଏକ୍ସଟ୍ରା। ଛତୁ ପୋଡ଼ା ଗୋଟେ ପ୍ଲେଟ୍ କି ଦିଆଯିବ। ହଁ, ତାହେଲେ ଏକ୍ସଟ୍ରା ଆଣିକି ଦେଲେ। ଏଇଟା ମିକ୍ସ ଭେଜ୍, ଏଇଟା ହେଲା ଇଏ ଆଳୁ କଷା। ଆଉ ତାର ବି ସେଇ ଏକା ଓଡ଼ିଆଣୀ ଖାଇବା। ଆଉ ଏଇଟା ସିମ ତରକାରୀ, ଇଏ ଏଇଟା ହେଲା ସିମ, ଏଇଟା ହେଲା ମଟର ଆଳୁ ତରକାରୀ। ଏଇଟା ଅବଢ଼ା ଟିକେ ନାଗୁ ନା କ'ଣଟା? ଅବଢ଼ା ଭଳିଆ ତ ନାଗୁନି। ହଁ, କାରଣ ଆଉ ଟିକେ ଦେଇଦିଅ। ହଁ, ଜାଗା ନାହିଁ ଆଉ। ଏଇଟା ଟିକେ ଦେଇଦିଅ, କୋଉଠୁ ଟିକେ ଦେଇଦିଅ। ଛତୁ ଗୋଟେ କହିଥିଲୁ ଆଣିବା, ଜାଗା ନାହିଁ ଥାଳିରେ। ହଁ, ଛତୁ ପତ୍ର ବଡ଼ା ଏଇଟା। ହଁ, ଛତୁ ପତ୍ର ବଡ଼ା ଟେଷ୍ଟ ଏଇଭଳିଆ ଦେଖ। ଗୋଟେ ଦୁଇଟି ଟିକେ ବାହାର କରି ନେଇଯିବା, ଖାଇଦେବା। ଆଉ ଖାଇବା, ଆଉ ଖାଇବା ଷ୍ଟାର୍ଟ କର। ତାର ଗୋଟେ ଗୋଳେଇ ଦିଅ। ଏଇଟା ସବୁ ଟିକେ ଟେଷ୍ଟ କରି କହିଦେଉଛି। ଏଇଟା ହେଲା ବିନ୍ ମସଲା ଭଜା, ବିନ୍ ମସଲା ଭଜା। ଶିମ, ବିନ୍ ଭଜା।
ଦେଇଦେବ, ଆପଣ କାଲି ଆସନ୍ତୁ, ନେଇକି ପଳେଇବେ ଆଉ ହେଲା।
ମଟର ଆଳୁ ତରକାରୀ।
ଦେଇଦେବ।
କଲରା ଭଜା। ପାଳଙ୍ଗ ଶାଗ ମାନେ ଏ ଯେଉଁ ଇଏ ଶାଗ, ଆଳୁ ମସଲା, ଆଳୁ ଚଖା ମାନେ ଆଳୁ ଚକଟା। ତାପରେ ଏଇଟା ମିକ୍ସ ଭେଜ୍। ଆଉ ଏଇଟା ହେଲା ମେନ୍ ଜିନିଷ ବଡ଼ି ଚୁରା। ଆହୁରି।
ହେଲା ପୋଟଳ। ପୋଟଳ ଆଉ ଟିକେ ଦେଇଦେବ। ପୁଣି ଆସିଗଲା ମିକ୍ସ ଭଜା। ତାପରେ ଖାଇବା। ଆଉ ଟୋଟାଲ ଥାଳିଟା ଟିକେ ଦେଖିଦିଅ। ଜାଗା ନାହିଁ କେଉଁଠି ମାନେ। ଖାଇବା ଏବେ ଷ୍ଟାର୍ଟ। ଥାଳି ପୁରା ଫୁଲ୍। ଖାଇବା ବର୍ତ୍ତମାନ ଡାଲି ଗୋଳେଇ ଗୋଳେଇ ଦେଇକି କୋଉଟା ଖାଇବୁ ଖାଇପାରିବୁ ଭାବିପାରିବୁ ନା ଏତିକ। ପାମ୍ପଡ଼। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ପ୍ରକାର।
ଲାଗିବ ଛୁଞ୍ଚି ପତ୍ର ପିଠା।
ଛେଚି ପତ୍ର ପିଠା, ଛେଚି ପତ୍ର।
ଛୁଞ୍ଚି ପତ୍ର ପିଠା। ଆଜ୍ଞା।
ଛେଚି ପତ୍ରଟା କ'ଣ?
ଛୁଞ୍ଚି ପତ୍ର।
ଆଉ ଗୋଟେ ଭାତ ଆଣିବା। ପିଠା ଗୋଟେ କଣ ଦେଇଛନ୍ତି, ଛୁଞ୍ଚି ପତ୍ର ପିଠା ଫାଷ୍ଟ ଟାଇମ୍।
ଅଟା ପିଠା।
ନର୍ମାଲ ସେଭଳିଆ ଆଉ।
ହ୍ୟାଲୋ। ଗାଜର ଫାଜର ଅଛି ଆଉ। ଯିବୁ କେବେ?
ଲୋକମାନେ ପୁରା ଲାଇନରେ ଛିଡ଼ା ହେଇଛନ୍ତି ଖାଇବାକୁ। ଏତେ ଜାମ୍ ଅଛି। ଟାଇମ୍ ହେଲାଣି 3ଟା।
ଭଲ ଆଉ ପଇସା ଆଣିବେ ପଇସା ଦେଖିବା।
ମସ୍ତ ହେଇଛି ଖାଇବା। ଗୋଟେ ଦେଇଥିଲେ ଛୁଞ୍ଚି ପତ୍ର ପିଠା, ସେଇଟା ଦେଖନ୍ତୁ ତା କ୍ୱାଲିଟି କ'ଣ କିଭଳିଆ। ଏଟା ଖାଇବା ମୁଁ ଫାଷ୍ଟ ଟାଇମ୍ ଖାଉଛି। ତା ଭିତରେ କ'ଣ ଅଛି?
ଆମେ ଏଇ ପିଠା, ଅଟା ପିଠା।
ଆଁ?
ଅଟା ପିଠା ପୁରୀ ଦେଇଥିଲି।
ନର୍ମାଲ ପିଠା ଭଳିଆ ଲାଗୁଛି। ନର୍ମାଲ ପିଠା ଲାଗୁଛି ହଁ।
ଅଟା ପିଠା।
ଛତୁଟା ଟ୍ରାଏ କରୁନାହାନ୍ତି, ଖାଇବା ଟିକେ ଛତୁ। ଛତୁଟା ଭଲ ଲାଗୁଛି, ଭଲ ଅଛି।
ଏ ଭଲ।
ଖାଇବା ଶେଷ, ଥାଳି ଶେଷ। ଏଇ ଯେଉଁ ଛୁଞ୍ଚି ପତ୍ର ପିଠା ଯେଉଁଗୁଡ଼ା କହୁଛନ୍ତି, ଟୋଟାଲ ଅଟାରେ ତିଆରି। ଆମେ ଖାଇଲୁ, ନହେଲେ ଏଇଟା ଟିକେ ଅଛି, ନହେଲେ ଆଉ ସବୁ ଥାଳି ଶେଷ। ଚାଲ ଯିବା ଧୋଇହେବା। ଏମିତି କିଛି ଅଛି, ପୁରା ବାଗେଇ ସଜେଇ କରିଛନ୍ତି। ଆଉ କ୍ୟାସ୍ କାଉଣ୍ଟରଟା ଏଟା ହେଉଛି ରୋଷେଇ। ଏଇଠି ହବା ୱାସରୁମଟା, ଧୋଇ ହବା। ଆଉ ଖାଇବା ଶେଷ, ଏବେ ଯିବା ଘରକୁ। ଦେଖିଦିଅ ଟିକେ ତାର ଲୋକେସନ୍ ଏଇଭଳିଆ ସବୁ। ଓଡ଼ିଆଣୀ ହୋଟେଲ ଟୋକା ରେଡ଼ି ହେଇଛି। ମହେନ୍ଦ୍ର ଥାରଟା କାହାର ଥୁଆ ହେଇଛି? ଏଟା ମୋର ତ, ମୁଁ ନେଇକି ଯିବି। ଆଉ ବିଲ୍ଟା ଦେଖାନି। ବିଲ୍ଟା ଦେଖାଉଛି ବର୍ତ୍ତମାନ ପ୍ରାଇସ୍ଟା କେତେ କ'ଣ ହେଇଛି କ'ଣ ନାହିଁ।
କହୁଛି ଖାଇବା କିନ୍ତୁ ଏକ ନମ୍ବର ଥିଲା, କିନ୍ତୁ ପ୍ରାଇସ୍ ଦେଖିବାକୁ ଗଲେ, ଦେଖିଦିଅ ଟିକେ।
420 ତ।
ଆମର ଟୋଟାଲ ପ୍ରାଇସ୍ ହେଇଥିଲା କେତେ? 430 ଟଙ୍କା। ତାଙ୍କର ଭେଜ୍ ଥାଳି ଯେଉଁଟା ଲେଖିଥିଲେ 160 ପର୍ ପର୍ସନ୍, ଠିକ୍ ଅଛି। ତାପରେ ଏଇ ଯେଉଁଟା ଲେଖିଥିଲେ ୱାଟର, ପାଣି ବୋଟଲ ଦୁଇଟା 10 ଟଙ୍କା, ଠିକ୍ ଅଛି। ତାପରେ ଛତୁ ପତ୍ର ଗୁଡ଼ା 50 ଟଙ୍କା, ସେଇଟା ଟିକେ ହାଇ, ବେଶୀ ନଥିଲା। ତା ଛୁଞ୍ଚି ପତ୍ର ପିଠା ଯେଉଁଟା ଦେଲେ, ଆମେ ଏଇଟା ଖାଇଲୁ ଯେଉଁଟା, ସେଇଟା ଟିକେ ଇଏ ଏମିତି ଥିଲା ତାର କିଛି ପ୍ରାଇସ୍ ଲେଭେଲ୍। ଗାଡ଼ି ବାହାର କର। 20 ଟଙ୍କା ଗୋଟା। ଏମିତି ଥିଲା ତାର କିଛି ପ୍ରାଇସ୍। ଆଉ ଖାଇବା ଥିଲା, ମସ୍ତ ଥିଲା ଖାଇବା। ଖାଇବା ଭଲ ଥିଲା, ହେଲେ କିନ୍ତୁ ପ୍ରାଇସ୍ ଦେଖିବାକୁ ଗଲେ 10 ଟଙ୍କା ଟିକେ ନାହିଁ। ଖାଇବା ଭଲ ଥିଲା। ଏଇଟା ହେଉଛି ଓଡ଼ିଆଣୀ। ଚାଲ ଯିବା। ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ଲୋକେସନ୍ଟା କହିଦେଉଛି, ପାଣିକୋଇଲି ଛକରୁ 2 କିଲୋମିଟର ଆଗକୁ ପଳେଇ ଆସିବ, ପୁରା NH 60 କଡ଼ରେ ପଡ଼ିବ ଓଡ଼ିଆଣୀ ଢାବା। ଖାଇବା ମସ୍ତ ଖାଇବା। ପ୍ରାଇସ୍ ଲେଭେଲ୍ ଟିକେ ଅପଲୋଡ଼ କରି ହେବନି, ଅଧିକ ଟିକେ ଅଛି। ରହିଲୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲୁ, ବାଏ।